1857 ନୁହେଁ, 1817। ସିପାହୀ ବିଦ୍ରୋହ ନୁହେଁ, ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ଦାବି ଏବେ ଜୋର ଧରୁଛି। ବିଭିନ୍ନ ମହଲରେ ଏ ଦାବିକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ ସମସ୍ତେ ଉଠାଉଛନ୍ତି। ବିଭିନ୍ନ ପାଇକ ସଂଗଠନ ବିଭିନ୍ନ ସମୟରେ ଦାବି ଉଠାଇଲା ପରେ ଆଜି ପାଇକ ମେଳି ହେଇଛି ବରୁଣେଇଠାରେ, ଯେଉଁ ବରୁଣେଇ ହେଉଛି ମୁଖ ସାକ୍ଷୀ ପାଇକ ବିଦ୍ରୋହର, ଯେଉଁଠି ହଜାର ହଜାର ପାଇକ ଦିନେ ସଂଗ୍ରାମ କରିଥିଲେ, ଐତିହାସିକ ସଂଗ୍ରାମ ହୋଇଥିଲା ଏବଂ ସେଥିରେ ସେମାନେ ପ୍ରାଣବଳି ମଧ୍ୟ ଦେଇଥିଲେ। ତେଣୁ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ ଯେତେବେଳେ ଏହାକୁ ଅଗ୍ରାହ୍ୟ କରିଛନ୍ତି, ଯେତେବେଳେ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି କହିଛନ୍ତି, ସେତେବେଳେ ସାରା ପାଇକ ଜଗତ ଭିତରେ ୟାକୁ ନେଇ ପ୍ରତିବାଦ ଦେଖାଦେଇଛି। ତେବେ କଣ ରହିଛି ତାର ପ୍ରତିକ୍ରିୟା ଏବଂ କଣ ରହିଛି ଆଭିମୁଖ୍ୟ, ସେ ସମ୍ପର୍କରେ ଆମେ ପଚାରି ବୁଝିବା ଯେ ଆପଣମାନେ ଯୋଉ ଦାବି ବର୍ତ୍ତମାନ କରୁଛନ୍ତି, ଦୁଇ ଦୁଇଟି ଦାବି ପରେ ଆଜି ପୁଣି ଆପଣମାନେ ଏକାଠି ହେଇଛନ୍ତି, କଣ ଆପଣଙ୍କର ଦାବି?
ଆଜି ଆମେ ଦୁଇଥର ଦାବି କରିବା ପରେ ଆମର ଦାବି ପୂରଣ ନ ହେବାରୁ ଯେମିତି ଦ୍ୱିତୀୟ ପାଇକ ବିଦ୍ରୋହ ଆଜି ଆରମ୍ଭ ହେଲା ଏଇ ବରୁଣେଇ ପୀଠରୁ, ଆଜି ବିଗୁଲ ବାଜିଲା ମହାସଂଗ୍ରାମ ପାଇଁ। ଯେପର୍ଯ୍ୟନ୍ତ ପାଇକ ବିଦ୍ରୋହକୁ 200 ବର୍ଷର ଯୋଉ ପାଇକ ବିଦ୍ରୋହ ତାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନ ମିଳିଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଏଇ ଜାଗାକୁ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ବିନା ମୂଲ୍ୟରେ ପ୍ରଦାନ କରିନଛନ୍ତି, ସେ ପର୍ଯ୍ୟନ୍ତ ଏ ମହାସଂଗ୍ରାମ ଆଜି ଖୋର୍ଦ୍ଧାରେ ହେଲା, ଭୁବନେଶ୍ୱରରେ 4000 ପାଇକଙ୍କୁ ନେଇ ହେବ ଏବଂ ପରେ ଏ ମହାସଂଗ୍ରାମ ଦିଲ୍ଲୀରେ ଲାଲକିଲ୍ଲାରେ ଆୟୋଜନ କରାଯିବ। ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିବୁ। ମୁଖ୍ୟମନ୍ତ୍ରୀକି ମଧ୍ୟ ଦାବିପତ୍ର ଦେବୁ। ବିଲ୍ ପାରିତ କରିଦେଲେ ଯଥେଷ୍ଟ ନୁହଁ, ଏ ସ୍ଥାନକୁ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଯଥାଶୀଘ୍ର ଆମକୁ ହସ୍ତାନ୍ତର କରନ୍ତୁ, ନହେଲେ ଏ ସଂଗ୍ରାମ ଅନୁରୂପ ଭାବରେ ହଜାର ହଜାର ପାଇକଙ୍କୁ ନେଇ ସମଗ୍ର ରାଜ୍ୟରୁ ଏମିତି ଚାଲୁ ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
ରାଷ୍ଟ୍ରପତି 2 ବର୍ଷ ତଳେ ଏଠି ଶୁଭ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଜାଗା ସଠିକ ଭାବେ ମିଳିନାହିଁ। ୟାକୁ ନେଇ ଆପଣ କଣ କହିବେ?
କିଛି ଜାଗା ଦେଲେ ମଧ୍ୟ କୌଣସି ପ୍ରକାର ସଫଳତା ମିଳିନାହିଁ। ଆପଣ ଦେଖନ୍ତୁ, କହୁଛନ୍ତି ଫରେଷ୍ଟ ଜଙ୍ଗଲ, ଇଏ ଫରେଷ୍ଟର ପରମିଶନ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କିଛି ଶୁଣିବୁ ନାହିଁ। ଆଜି ଯାହା ଦିଲ୍ଲୀପ ବାବୁ କହିଲେ, ଦ୍ୱିତୀୟ ପାଇକ ସଂଗ୍ରାମର ଆଜି ଏଇଠୁ ସୂତ୍ରପାତ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ପାଇକ ସ୍ତମ୍ଭକୁ ମାନ୍ୟତା ନ ଦେଇ ଏଇଠି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଏ ପାଇକ
ପାଇକ ଆପଣଙ୍କର ସଂଗଠନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ବର୍ତ୍ତମାନ ଜାଗା ପାଇଁ ମଧ୍ୟ ଟଙ୍କା ଦାବି କରାଯାଉଛି, ଆପଣ ୟାକୁ କେମିତି ଦେଖୁଛନ୍ତି ଏବଂ ଦାବି ରଖିବେ କଣ?
ଆମର ଉଦ୍ଦେଶ୍ୟ ପ୍ରଥମ ସ୍ୱାଧୀନତା ଡିକ୍ଲେୟାର କରାଯାଉ ଏବଂ ଜାଗା ଦିଆଯାଉ। ଆମେ ଓଡ଼ିଶା ସରକାର ଧନ୍ୟବାଦ ଦେଉଛୁ, କେନ୍ଦ୍ର ସରକାର ଧନ୍ୟବାଦ ଦେଉଛୁ, ତାକୁ ତୁରନ୍ତ କରାଯାଉ।
ଆମେ ପ୍ରତିକ୍ରିୟା ଶୁଣୁଛେ ଏବଂ ଦିନକୁ ଦିନ ଏ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସମସ୍ତଙ୍କର ଦାବି ରହୁଛି ଯେ କିଭଳି ଭାବରେ ଏ ପାଇକ ଯୋଉ ସଂଗ୍ରାମ ହେଇଥିଲା 1817, ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ ବୋଲି। ଆଉ ଏ ଆନ୍ଦୋଳନ ଆଜି ଏଇଠାରୁ ଆରମ୍ଭ ହେଉଛି, ଇଏ ପୁଣି ଯାଉଛି ରାଜଧାନୀକୁ, ରାଜଧାନୀ ପରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସେମାନେ କହିଛନ୍ତି। ସମସ୍ତଙ୍କର ଯୋଉ ଗୋଟିଏ ଲକ୍ଷ୍ୟ ରହିଛି ଯେ ପାଇକ ବିଦ୍ରୋହ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଉ। ଏହାକୁ କିଭଳି ଭାବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଗେଇ ନେଉଛନ୍ତି ଏବଂ ଏହାକୁ ମାନ୍ୟତା କେବେ ମିଳୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।